ନମସ୍କାର, ମୁଁ Doctor Amrit Patjoshi, professor psychiatry, Hitech Medical College, private practice ବି କରେ ମୁଁ। ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଟପିକ୍ ଯେଉଁଟା ଭୁବନେଶ୍ୱର ଓଡ଼ିଶାକୁ ହଲେଇକି ରଖିଛି ଲାଷ୍ଟ ବର୍ଷେ 2 ବର୍ଷ ଭିତରେ, ସୁଇସାଇଡ଼୍ ଉପରେ ଆମେ ଟିକେ କଥା ହେବା। ଆଜି ଯଦି ଆମେ ୟଙ୍ଗ ଏଜ୍ରେ ମ୍ୟାକ୍ସିମମ୍ ଡେଥ୍ ଯଦି ଦେଖୁଛେ, ଆଗରୁ ଆମେ ଆକ୍ସିଡେଣ୍ଟସ୍ ଦେଖୁଥିଲେ, ଏବେ ଆମେ ଦେଖୁଛେ suicide has overtaken accident as one of the commonest cause of death in the adolescent population. ମାନେ ଯଦି ଆମେ 15 କି 18 ବର୍ଷରୁ 30 ବର୍ଷ ଭିତରେ ଦେଖିବା, ଆମେ କୋଭିଡ଼ରେ ଦେଖିଲେ ଦୁଇଟା ପିକ୍। ଗୋଟେ 18ରୁ 30 ବର୍ଷରେ ସୁଇସାଇଡ଼୍ ରେଟ୍ସ ବଢ଼ିଗଲା, ଆଉ ଗୋଟେ ବହୁତ ସରପ୍ରାଇଜିଂଲି ଆଉ ଶକିଂଲି 60 to 70 years ଏଜ୍ରେ, ଆମେ ଯେତେବେଳେ ଭାବିବା କି ଲୋକମାନେ ସେଟଲ୍ଡ ଅଛନ୍ତି, ମ୍ୟାଚୁର୍ଡ ଅଛନ୍ତି, ସେମାନେ ସୁଇସାଇଡ଼୍ କରିବେନି, ସେଇ ରେଟ୍ରେ ବି ଆମେ ବହୁତ ରାଇଜ୍ ଦେଖିଦେଇଛେ। ଆପଣ କୋଟା ବିଷୟରେ ବି ଶୁଣୁଥିବେ, ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ କୋଟାରେ କେମିତି ସୁଇସାଇଡ଼୍ ରେଟ୍ସ ବି କେତେ ବଢ଼ିଯାଇଛି। ସୋ କଜ୍ କ'ଣ? ଆମେ ବିଭିନ୍ନ ବିଭିନ୍ନ ଏଜ୍ରେ ଦେଖିବା, ବିଭିନ୍ନ ବିଭିନ୍ନ କଜ୍ ରହୁଛି। ଯଦି ଆମେ 15 ଟୁ 18 କି 20, 25 ବର୍ଷ ଭିତରେ ଯଦି ଏଜ୍ ଦେଖିବା, ନମ୍ବର ୱାନ୍ ଆମେ ଦେଖୁଛେ ଏକାଡେମିକ୍ ପ୍ରେସର୍। ଲୋକମାନଙ୍କୁ ବାପା ମାଆ ମାନେ ସବୁକିଛି ଦେଇ ଦେଉଛନ୍ତି, କହୁଛନ୍ତି ତୁ ହେଉଛି ମୋତେ result De. It is not possible. ଆପଣ କଷ୍ଟଲିଏଷ୍ଟ ଆପଲ୍ ଆଣିକି କଷ୍ଟଲିଏଷ୍ଟ ଜୁସର୍ ଭିତରେ ଜୁସ୍ ବନେଇଦେଲେ ପାଇନାପଲ୍ ଜୁସ୍ ବାହାରିବନି ଆଜ୍ଞା। ସେଇଟା ପେରେଣ୍ଟସ୍ମାନଙ୍କୁ ବୁଝିବାକୁ ପଡ଼ିବ। ଯିଏ ଯେଉଁ ଜିନିଷ ପାଇଁ ରେଡ଼ି ଅଛି, ଯିଏ ଯେଉଁ ଜିନିଷ ପାଇଁ କେପେବଲ୍, ତାକୁ ଆମେ ସେଇ ମିଲିୟୁ ଦେବା, ସେ ଏନଭାୟରନମେଣ୍ଟ ଦେବା, ତ ସିଏ ସେଇଟାରେ ଗ୍ରୋଥ୍ କରିବ ନା, ବୁଝିପାରୁଛନ୍ତି? ନେକ୍ସଟ ହେଉଛି ଆମେ ଦେଖୁଛେ ରିଲେସନସିପ୍। ଆଜିକାଲି ଆମେ ଯେଉଁ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛେ, ଆମେ ଯେଉଁ ସିଟି ଲାଇଫ୍ ଲିଡ଼୍ କରୁଛେ, ଆମେ ସମସ୍ତେ ନିଜ ନିଜ ପାଇଁ ବଞ୍ଚୁଛେ, କେହି ଆଉ କାହା ପାଇଁ ବଞ୍ଚୁନାହାନ୍ତି। ଯେତେବେଳେ ଆମେ ରିଲେସନସିପ୍ରେ ଆସୁଛେ, କାହିଁକି ଆମେ ଆକ୍ଚୁଆଲ୍ ରିଲେସନସିପ୍ ଡେଭଲପ୍ କରିନେ। ଆମ ବାପା ମା ଆମକୁ ଶିଖେଇଲେ କି ନାଇଁ, କାକା ଖୁଡ଼ି ଆସିଲେ କ'ଣ ଅଛି, ତୁ ତୋର ବସିକି ପାଠ ପଢ଼। ପିଉସୀ ଆସିଲେ କ'ଣ ଅଛି, ପଡ଼ିଶା ଘରେ କ'ଣ ହେଲା ତୋର କିଛି ଦେଖିବା ଦରକାର ନାହିଁ, ତୁ ତୋର ପଢ଼, ଆମେ ବୁଝିବୁ। So they don't know how to inculcate relationship. କାହିଁ ରିଲେସନସିପ୍ରେ ଅପ୍ ଆଣ୍ଡ ଡାଉନ୍ ଆସିବ, ସବୁ ରିଲେସନସିପ୍ରେ ଅପ୍ ଆଣ୍ଡ ଡାଉନ୍ ଆସିବ। ସେମାନେ ବୁଝିନାହାନ୍ତି। ସେମାନେ ସାଙ୍ଗେ ଗୋଟେ ୟୁନିଲାଟରାଲ୍ ରିଲେସନସିପ୍ ହେଲା ବାପା ମାଆଙ୍କ ସାଙ୍ଗରେ, ଗିଭ୍ ଆଣ୍ଡ ଟେକ୍ ଚାଲିଛି, ଆମେ ଦେଉଛୁ, ତୁ ତୋର ନେଇ ଚାଲ। ଯେତେବେଳେ ଗୋଟେ ଆକ୍ଚୁଆଲ୍ ରିଲେସନସିପ୍ରେ ଆସୁଛି, ସେତେବେଳେ ସେମାନେ ଦେଉଛନ୍ତି ଆଉ ଏକ୍ସପେକ୍ଟେସନ୍ସ ବି ରହୁଛି, ତା ଆଗରୁ ଦେବାକୁ ପଡ଼ୁନଥିଲା। ଆଣ୍ଡ when ସେଠି ସେମାନେ ଦେଖ କିଛି ମିଳୁନି ବାପସ, ବି ଇଟ୍ ଲଭ୍ ହଉ, ବି ଇଟ୍ ଆଫେକ୍ସନ୍ ହଉ, ବି ଇଟ୍ ଟାଇମ୍ ହଉ କି ବି ଇଟ୍ ଏନିଥିଙ୍ଗ, ଲୟାଲ୍ଟି ହଉ, ଏନିଥିଙ୍ଗ, ସେତେବେଳେ ତାଙ୍କେ ପୁରା ଓଭରୱେଲ୍ଡ ହେଇଯାଉଛନ୍ତି। ଆଉ ତାଙ୍କୁ ଲାଗୁଛି ମୁଁ ସବୁକିଛି ଗୋଟେ ଆଡ଼େ ଦେଲି, କାହିଁକି ସେମାନେ ଆଉ ଡିଷ୍ଟ୍ରିବ୍ୟୁଟ୍ କଲେନି ତାଙ୍କ ଲଭ୍, ଆଟେନସନ୍, କେୟାର, ଆଉ ଫୋକସ୍ଡ ହେଲାନି, ସେ ଗୋଟେ ଜାଗାରେ ହିଁ ଫୋକସ୍ ହେଇଗଲା ସବୁ ଜିନିଷ। ସୋ ସେଇଟା ଯେତେବେଳେ ଟିକେ ବି ଡଗମଗ ଲାଗୁଛି, ବି ଇଟ୍ ରିଏଲ୍ କି ପରସିଭ୍ଡ ହଉ, ସେମାନେ ଲାଗୁଛି ଲାଇଫ୍ ହ୍ୟାଜ୍ ଟୁ ଏଣ୍ଡ। ଆଉ ସେତେବେଳେ ସେମାନେ ଏମିତି କିଛି ଷ୍ଟେପ୍ ନେଇଯାଉଛନ୍ତି। ବହୁତ ଜଣ ଭାବୁଛନ୍ତି, କିଛି ଜଣ ନେଉଛନ୍ତି, ଆଉ ସେ ଭିତରୁ କିଛି ଡେଥ୍ କରିଯାଉଛନ୍ତି, which is very very sad. Next ହେଉଛି ଆମେ ଦେଖୁଛେ ମେଣ୍ଟାଲ୍ ଇସ୍ୟୁଜ୍, ଡିପ୍ରେସନ୍, ଏନ୍ଜାଇଟି ବହୁତ ବେଶୀ କମନ୍ ହେଇଗଲାଣି। ଆଉ ଯେଉଁମାନଙ୍କୁ ଡିପ୍ରେସନ୍ ହେଉଛି, ଏନ୍ଜାଇଟି ହେଉଛି, ସେମାନେ ଯେତେବେଳେ ତାଙ୍କ ବାପା ମାଆଙ୍କୁ କହୁଛନ୍ତି କି ଗାର୍ଡ଼ିଆନ୍ କହୁଛନ୍ତି, ସମସ୍ତେ ଯା ସାଇକାଟ୍ରିଷ୍ଟ ପାଖକୁ କାହିଁ ଯିବୁ, ଷ୍ଟିଗ୍ମା ବହୁତ ବେଶୀ ଅଛି ମେଣ୍ଟାଲ୍ ହେଲ୍ଥକୁ, ମେଣ୍ଟାଲ୍ ହେଲ୍ଥର ଟ୍ରିଟମେଣ୍ଟକୁ ନେଇକି। ସେ ଛୁଆମାନେ କ'ଣ କରୁଛନ୍ତି? ରଙ୍ଗ ହ୍ୟାଣ୍ଡସକୁ ପଳାଉଛନ୍ତି। ନିଶା ଦ୍ରବ୍ୟ ବହୁତ ଜଣ କରୁଛନ୍ତି, ମଦ ହେଲା, ଗଞ୍ଜେଇ ହେଲା, ପାଉଡ଼ର ନେବା ଆରମ୍ଭ କରୁଛନ୍ତି, ସେ ଯେଉଁ ଟିକେ ରିଲିଫ୍ କରିବାକୁ। କିଛି ଲୋକ ମଜା ପାଇଁ ନେଉଛନ୍ତି। ଆଉ କେତେବେଳେ କିଛି ଗୋଟେ ଅସୁବିଧା ହେଇଗଲା, ଷ୍ଟ୍ରେସ୍ ହେଇଗଲା, ତାଙ୍କର ଜଜମେଣ୍ଟ ପାୱାର ଠିକ୍ ରହୁନି, ଆଉ ସେମାନେ କେବେ କେବେ ଏକ୍ସଟ୍ରିମ୍ ଷ୍ଟେପ୍ ନେଇଯାଉଛନ୍ତି। ବାପା ଗାଳି ଦେଲେ, ମା ଗାଳି ଦେଲେ, କାହା ସାଙ୍ଗେ ଝଗଡ଼ା ହେଇଗଲା, ରେଜଲ୍ଟ ଖରାପ ହେଇଗଲା। ନେକ୍ସଟ ଷ୍ଟେଜ୍ ଆସିଲା ଜବ୍। ଜବ୍ ପାଇଲିନି, ଅନ୍ୟମାନେ ଭଲ ଜବ୍ ପାଇଲେ, ଜବ୍ ପଳେଇଲା, ଜବ୍ରେ ଦରମା ଠିକ୍ସେ ମିଳୁନି, ଚେଞ୍ଜ ହେଇଗଲା, ସେଇ ଷ୍ଟ୍ରେସ୍ ନେଇପାରୁନାହାନ୍ତି। ଦେନ୍ କମ୍ସ ମ୍ୟାରେଜ୍। ବହୁତ ଲୋକ ପ୍ରିପେୟାର୍ଡ ରହୁନାହାନ୍ତି ମ୍ୟାରେଜ୍ ପାଇଁ। ରେସ୍ପନ୍ସିବିଲିଟି ନେବାକୁ ଆଜିକାଲି କେହି ରେଡ଼ି ନାହାନ୍ତି। ଯେହେତୁ ଫ୍ୟାମିଲିରେ ଏତେ ଆମେ କୁକୁନ୍ କରି ରଖିଦେଇଛେ, suddenly when they are left in the they don't know how to cope. So ସିଷ୍ଟମ୍ରେ ଫେଲିୟର୍ ଆମର ରହୁଛି। ଦେଖନ୍ତୁ, ସେଇ ଫରେନ୍ କଣ୍ଟ୍ରି ଆପଣ ଯାଆନ୍ତୁ, when they marry they very much prepared for marriage. ଆମେମାନେ ଅନପ୍ରିପେୟାର୍ଡ ରହୁଛୁ। ସଡନଲି ରେସ୍ପନ୍ସିବିଲିଟି ହେଇଗଲା, ଝିଅଟା ଯାଉଛି ଶ୍ୱଶୁର ଘରକୁ କି ଶାଶୁ ଘରକୁ, କୋପିଂ ପ୍ରୋବ୍ଲେମ୍ ହେଇଗଲା, ହଜବେଣ୍ଡ ୱାଇଫ୍ ଭିତରେ କୋପିଂ ପ୍ରୋବ୍ଲେମ୍ ହେଇଗଲା, କେବେ କେବେ ଛୁଆ ହେଲା ପରେ ପ୍ରୋବ୍ଲେମ୍ ରହୁଛି। ଯେହେତୁ ସପୋର୍ଟ ସିଷ୍ଟମ୍ ବହୁତ କମ୍, ଯେହେତୁ ଆମେ କାହାକୁ ସପୋର୍ଟ କରୁନୁ, ଆମକୁ ଲାଗୁଛି ଆମକୁ କେହି ସପୋର୍ଟ କରିବେନି। କିଛି ବି ଅସୁବିଧା ହେଲେ ଆମକୁ ଲାଗୁଛି ଆମର କେହି ନାହାନ୍ତି, it's better I die, ମୁଁ କେମିତି ଖସିଯିବି ପ୍ରୋବ୍ଲେମ୍ରୁ। I don't blame anybody, but then it is also not right. Nothing can justify suicide. Then 30, 40, 50 ଇୟର୍ସରେ ଛୁଆ ହେଲା, ଛୁଆର ଯଦି କିଛି ପ୍ରୋବ୍ଲେମ୍ ହେଲା, ଇଲ୍ ହେଲ୍ଥ ହେଲା, କାହାକୁ କ୍ୟାନ୍ସର ହେଲା, ପାର୍ଟନରର କିଛି ପ୍ରୋବ୍ଲେମ୍ ହେଇଗଲା, ବହୁତ ଜିନିଷ ଆସୁଛି। ଦେନ୍ ଓଲ୍ଡ ଏଜ୍ରେ ଡେଥ୍ ଅଫ୍ ଏ ପାର୍ଟନର ହେଲା, କାହାର ଗୋଟେ ଦେହ ଖରାପ ହେଇଗଲା, ଛୁଆମାନେ ଫରେନ୍ରେ ରହିଗଲେ, କେହି ତାଙ୍କ କେୟାର ନେଉନାହାନ୍ତି, ଫିନାନ୍ସିଆଲ୍ ଇସ୍ୟୁଜ୍ ରହୁଛି, ବହୁତ ଜିନିଷ ରହୁଛି। ଦେଖନ୍ତୁ, we don't know what determines, but ସେଥିଲାଗି ଆମେ ଦେଖୁଛେ suicide rates are increasing. Most important age ଯେଉଁଟା ଆମକୁ ମୁଁ ଭାବୁଛି କି ଆମେ 15ରୁ 20, 25 ବର୍ଷ ଭିତରକୁ ଆମକୁ ସମ୍ଭାଳିବାକୁ ପଡ଼ିବ। କୋପିଂ ସ୍କିଲ୍ସ ଡେଭଲପ୍ କରିବାକୁ ପଡ଼ିବ, ଗେଟ୍ କିପର ଟେକ୍ନିକ୍ ଦେବାକୁ ପଡ଼ିବ କି କ୍ଲାସ୍ ହଉ, କାଉନସିଲର ସିଷ୍ଟମ୍ ରହିବା, ସ୍କୁଲରେ କିଛି କିଛି ଟିଚର ରହିବା କଥା ଯେଉଁମାନେ ବିନା ଜଜ୍ କରିକି ଛୁଆମାନଙ୍କ କଥା ଶୁଣିବେ। ଅନଲାଇନ୍ ଆଜିକାଲି ଆପଣ ଜାଣୁଛନ୍ତି, ବହୁତ ଜଣ ବ୍ଲାକମେଲ୍ କରିବା ଆରମ୍ଭ କଲେଣି। ରିଲେସନସିପ୍ରେ ଅଛି, ମୁଁ ଦୁଇଟା ଫଟୋ ପଠାଇଦେଲି, ଗୋଟେ ଭିଡ଼ିଓ ହେଇଗଲା, ସେଇ ଭିଡ଼ିଓକୁ ମୋତେ ଲିକ୍ କରିଦେଉଛନ୍ତି ଲୋକମାନେ, ଲିକ୍ ହେଇଯାଉଛି, ବ୍ଲାକମେଲ୍ କରୁଛନ୍ତି ନାଇଁ। ଫିନାନ୍ସିଆଲ୍ ଫ୍ରଡ଼୍ ଆଜିକାଲି ଆମେ ଦେଖୁଛେ ବହୁତ। ଅନଲାଇନ୍ ଗ୍ୟାମ୍ବଲିଂରେ ଲୋକ ଫସି ଯାଉଛନ୍ତି, 50 ଲକ୍ଷ, 60 ଲକ୍ଷ ଲୋନ୍ କରିଦେଉଛନ୍ତି, କାହାକୁ ଚୁକେଇ ପାରୁନାହାନ୍ତି। Again, that's a very important cause of suicidal behaviour. IPL ବେଳକୁ ମୁଁ ଦେଖୁଛି ବହୁତ ଜଣ ବେଟିଂ କରିଦେଉଛନ୍ତି, ପଇସା ପଳାଉଛି, ପଇସା ଚୁକେଇ ପାରୁନାହାନ୍ତି, ପ୍ରୋବ୍ଲେମ୍ ହେଉଛି। ସୋ ଏସବୁ ଜିନିଷକୁ ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ। କୋପିଂ ସ୍କିଲ୍ସ ପଢ଼େଇବା, ସପୋର୍ଟ କରିବା ଏକ ଦୁସରେକୁ, ଲୋକକୁ ଶିଖେଇବା it is not the end of the world. ଯଦି ଗୋଟେ ଫିନାନ୍ସିଆଲ୍ ପ୍ରୋବ୍ଲେମ୍ ହେଇଗଲା, ଦୁଇଟା ଫଟୋ ପଳେଇଲା, ଯଦି ବି ଭୁଲରେ ପଳେଇଛି, that does not mean that everybody will look at you like that. Life is much more important than small things in life. Relationship develop କରିବା ଶିଖିବାକୁ ପଡ଼ିବ। ସୋସାଇଟିରେ ଆମେ ଦବା ଶିଖିବାକୁ ପଡ଼ିବ, ସବୁବେଳେ ନେବି ନେବି କହିଲେ ହେବ ନାହିଁ। Failure is the pillar of success. ଆପଣ ଦେଖିବେ ଚନ୍ଦ୍ରୟାନ ଯେଉଁ ହେଲା, ଫେଲିୟର ହେଲା ପରେ ତ ସକ୍ସେସ୍ ହେଲା। ଏଭ୍ରି ପ୍ଲେୟର ହଉ, every person who has failed, ପହଞ୍ଚିବାକୁ ଫେଲ୍ କଲେ ନ କଲେ ଆପଣ ଶିଖିବେ କେମିତି? ଆମେ ପଢ଼ିବା ଶିଖିଲେନି, ଆମେ ଦୌଡ଼ିବା ଶିଖିଲେ। ଫାର୍ଷ୍ଟ ଜିନିଷ ହେଉଛି ଲୋକକୁ ଶିଖିବାକୁ ପଡ଼ିବ ତୁ ପଡ଼ିଲେ କେମିତି ଉଠିବୁ। So we need to teach. ସାଙ୍ଗସାଥି ରଖିବା ନାଇଁ, ବହୁତ ଜିନିଷ କରିପାରିବା ଆମେ ଲାଇଫ୍ରେ। ନିଜକୁ ଅକ୍ୟୁପାଏଡ଼୍ ରଖିବା, ନେଗେଟିଭ୍ ଥଟ୍ ଆସିଲେ କାହା ସାଙ୍ଗେ ଗୋଟେ କଥା ହେବା। Let's have friends ଯାହା ଆଗରେ ଆମେ କନଫାଇଡ୍ କରିପାରିବା। କିଛି ଅସୁବିଧା ଅଛି, there are counsellors, psychiatrist ଅଛନ୍ତି। ଡିପ୍ରେସନ୍ ଅଛି, ଆନଜାଇଟି ଅଛି, ସବଷ୍ଟାନ୍ସ ଆବ୍ୟୁଜ୍ ପ୍ରୋବ୍ଲେମ୍ସ ରହୁଛି, ରିଲେସନସିପ୍ ଇସ୍ୟୁଜ୍ ରହୁଛି, ବହୁତ ଜିନିଷ ମୁଁ ଦେଖୁଛି ସଲ୍ଭ ହେଇପାରିବ if you only come to somebody ଯିଏ ଆପଣଙ୍କୁ ଠିକ୍ ଆଡ଼ଭାଇସ୍ ଦେବ, ଠିକ୍ ଟ୍ରିଟମେଣ୍ଟ କରିବ। ଆମ ପାଖେ ସୁଇସାଇଡ଼୍ ହେଲ୍ପଲାଇନ୍ସ ଅଛି, ବଟ୍ ଟେକ୍ନିକ୍ ବି ଅଛି, ଆପଣ ଚାଟ୍ ବି କରିପାରିବେ, ପିପଲ୍ can help. ବହୁତ ଟେକ୍ନୋଲୋଜି ଡେଭଲପ୍ ହେଲାଣି। ସେଇ ମୋମେଣ୍ଟରେ ଆପଣ ଲାଗିବ ମୁଁ ମରିଗଲେ ସବୁ ଜିନିଷ ଠିକ୍ ହେଇଥାନ୍ତା। ସେଇ କ୍ରାଇସିସ୍ ମୋମେଣ୍ଟ ଯଦି ଆପଣ ଓଭରକମ୍ କରିବେ, ଦେଖିବେ ଆପଣ ବହୁତ ଇମ୍ପ୍ରୁଭ୍ କରିବେ। ଆଉ ଯଦି ରିକରେଣ୍ଟ ହେଉଛି, ରିକରେଣ୍ଟ ଷ୍ଟ୍ରେସ୍ ହେଉଛି, ସିଚୁଏସନ୍ରୁ ବାହାରିବା, ଟ୍ରିଗର୍ସକୁ ଆଇଡେଣ୍ଟିଫାଏ କରିବା, ନହେଲେ ଔଷଧ ଖାଇବା, ମରିବାନି। Some people will commit suicide. Suicide is a social cause of death, ଆମେ ଜାଣିଛେ, କିନ୍ତୁ every suicide should not end in a suicide. Lot of things where we can prevent. ଆଉ ସେଇମାନଙ୍କୁ ଆମେ ବଞ୍ଚେଇ ଦେବା ଯଦି ଫ୍ୟାମିଲି, କାହିଁକି ଯିଏ ଯେଉଁ ଫ୍ୟାମିଲିରେ ଯେଉଁମାନେ ବଞ୍ଚିଗଲେ ପୋଷ୍ଟ ସୁଇସାଇଡ଼୍, ତାଙ୍କ ଲାଇଫ୍ ଲଙ୍ଗ୍ ହେଲ୍ଥ ରହିଗଲା। ଗୋଟେ ଆକ୍ସିଡେଣ୍ଟରେ ଡେଥ୍ ହେଇଯିବ, ଗୋଟେ କ୍ୟାନ୍ସରରେ ଡେଥ୍ ହେଇଯିବ, ଗୋଟେ ରୋଗରୁ ଡେଥ୍ ହେଇଯିବ, ଗୋଟେ ସୁଇସାଇଡ଼୍ ଡେଥ୍, ତା ଭିତରେ ବହୁତ ଡିଫରେନ୍ସ ଅଛି। So life is very important, it is very precious. We are always there to take care of you, and right to live is the best fundamental right. So ଆମେ ସମସ୍ତେ ଖୁସିରେ ରହିବା, ଭଲରେ ରହିବା। Thank you so much.